ଏବେ ଆସନ୍ତୁ ଦେଖିବା ବସ୍ତା ଅଞ୍ଚଳରେ କେମିତି ଚାଲିଛି ଲକଡାଉନ। ଏଠାରେ ମଧ୍ୟ ରାସ୍ତା ସୁନସାନ ରହିଛି, ଲୋକେ ଘରୁ ବାହାରକୁ ବାହାରୁ ନାହାନ୍ତି। ଲକଡାଉନକୁ ନେଇ ବେଶ ସଚେତନ ଅଛନ୍ତି ଲୋକେ। ତେବେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣିବା ପାଇଁ କିଛି ଲୋକ ବାହାରକୁ ଆସୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଏଠାକାର ଜନପ୍ରତିନିଧିମାନେ ଲାଗିପଡ଼ିଛନ୍ତି ଲୋକମାନଙ୍କୁ ସଚେତନ କରାଇବାରେ।
ସାରା ଦୁନିଆ ଏବେ ଅଦୃଶ୍ୟ ଶକ୍ତି ସହିତ ଯୁଦ୍ଧ କରୁଛି। ଯଦି ଆମେ ଏଇ ଅଦୃଶ୍ୟ ଶକ୍ତି କଥା କହିବା, ରାମାୟଣ, ମହାଭାରତ କିମ୍ବା ଆଧ୍ୟାତ୍ମିକ ବିଷୟବସ୍ତୁ ଉପରେ ଆମେ ଦେଖିଛୁ ଟିଭି ପରଦାରେ। ମାତ୍ର ଆମେ ଆଜି ସ୍ୱତଃପ୍ରବୃତ୍ତ ଭାବରେ ଏଇ ଅଦୃଶ୍ୟ ଶକ୍ତି ଉପରେ ଆମେ ଲଢ଼େଇ କରୁଛୁ। ତାକୁ ଯଦି ବା ଆମେ ଦେଖିପାରୁନୁ ବା ଚିହ୍ନି ପାରୁନୁ ବା ଧରିପାରୁନୁ, କିନ୍ତୁ ତାଙ୍କ ବିରୁଦ୍ଧରେ ଆମେ ଲଢ଼େଇ କରୁଛେ। ଏ ଲଢ଼େଇ କ'ଣ? ସ୍ୱଚ୍ଛତା ରହିବା, ଯଦି କୌଣସି ଲୋକଙ୍କ ସହିତ ଯଦି ମିଶୁଛେ ତାହେଲେ ତାଙ୍କ ସହିତ ହାତ ମର୍ଦ୍ଦନ କରିବା ନାହିଁ, ତାଙ୍କ ସହିତ ସାମାଜିକ ଦୂରତା ରକ୍ଷା କରିବା ଏବଂ ଯଦି ଘରକୁ ପଶୁଛେ ତାହେଲେ 20 ସେକେଣ୍ଡ ପର୍ଯ୍ୟନ୍ତ ମଧ୍ୟ ହାତକୁ ଧୋଇ ହାତ ପରିଷ୍କାର କରିବା। ଏବଂ ଯେମିତି ବାହାରରୁ ଯେଉଁ କରୋନା ଭାଇରସ୍ କଥା କୁହାଯାଉଛି ବା ଅଦୃଶ୍ୟ ଶକ୍ତି ଯେଉଁ କରୋନା ଭାଇରସ୍ ରହିଛି ତାକୁ ଯଦି କୁହାଯାଉଛି, ତାହେଲେ ତାକୁ ମଧ୍ୟ ଆମେ ଯେମିତି ଘରକୁ ପଶିବାକୁ ଦେବା ନାହିଁ, ସେ ନେଇକି ଆମେ ସଚେତନ ରହିବା। ଏନେଇ ମଧ୍ୟ ପ୍ରଧାନମନ୍ତ୍ରୀ ଯେ ଗୋଟେ ଘୋଷଣା କରିଛନ୍ତି ଯେ ମହାଭାରତ ଯୁଦ୍ଧ 18 ଦିନରେ ସରିଥିଲା, କିନ୍ତୁ ଆମେ ଏଇ ଯେଉଁ ଅଦୃଶ୍ୟ ଶକ୍ତି ବା କରୋନା ଭାଇରସ୍ ବିରୁଦ୍ଧରେ ଲଢ଼େଇ କରୁଛେ, ଏହାକୁ କିଭଳି ଭାବରେ ଆମେ 21 ଦିନ ମଧ୍ୟରେ ପରାସ୍ତ କରିବା ଏବଂ ତାକୁ ସମାପ୍ତ କରିଦେବା। ଏ ନେଇକି ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି ଯେ ମୋ ଜୀବନ ସୁରକ୍ଷା କିଭଳି ଭାବରେ ଆମେ ଆମ ନିଜକୁ ସୁରକ୍ଷିତ ରଖିବା ଏବଂ ଶପଥ ମଧ୍ୟ କରିବା, ନିଜ ବାପା ମା ନିଜ ପିଲାମାନଙ୍କ ସହିତ ଶପଥ କରି ନେବା କିଭଳି ଭାବରେ ବାହାରର ଶତ୍ରୁ ଯେଉଁ ଅଛି କରୋନା ଭାଇରସ୍ ବା ଅଦୃଶ୍ୟ ଶକ୍ତି ତାକୁ ଆମେ କେମିତି ପରାସ୍ତ କରିବା, ସେ ନେଇକି ମଧ୍ୟ ସଚେତନ ରହିବା। ଦେଇକି ଆମେ ଯେଉଁ ଆଜି ଆସି ପହଞ୍ଚିଛୁ ଯେଉଁ ବସ୍ତା ବ୍ଲକର ମେରୁଦଣ୍ଡ କୁହାଯାଉଥିବା ଗାନ୍ଧୀ ଛକ, ଗାନ୍ଧୀ ଛକ ଯେଉଁ 60 ନମ୍ବର ଜାତୀୟ ରାଜପଥ ରହିଛି, ଜାତୀୟ ରାଜପଥର ଯେଉଁ ପେଣ୍ଠସ୍ଥଳୀ ରହିଛି, ଏ ଜାଗାରେ ଚାରିଆକୁ ରାସ୍ତା ଅଛି। ଏପଟେ ବାଲିଆପାଳ ରହୁଛି, ଏପଟେ ବସ୍ତା ରହୁଛି, ଏପଟେ ଜଳେଶ୍ୱର, ସେପଟେ ବାଲେଶ୍ୱର, ଚାରିପଟେ ରାସ୍ତା ରହୁଛି। ଆମେ ସେଇ ଜାଗା ପରେ ରହିଛୁ। ଆପଣମାନେ ଚିତ୍ର ଦେଖିପାରୁଥିବେ, ପୁରା ସମ୍ପୂର୍ଣ୍ଣ ରାସ୍ତା ପୁରା ମୁକୁଳା ପଡ଼ିଛି। ରାସ୍ତାରେ କାଁ ଭାଁ ଜଣେ ଲୋକ ଯଦି ଯିବା ଆସିବା କରୁଛନ୍ତି। ଏପଟେ ଯଦି ଦୋକାନବାଡ଼ି କଥା କହିବା, ଦୋକାନବାଡ଼ି ସମ୍ପୂର୍ଣ୍ଣ ବନ୍ଦ ରହିଛି। ଯାହାର ଯଦି କିଛି ଆବଶ୍ୟକତା ରହୁଛି, ସେଇ ଆବଶ୍ୟକତା ପାଇଁ କାଁ ଭାଁ ଲୋକମାନେ ଆସୁଛନ୍ତି, କିନ୍ତୁ ସେମିତି ଲୋକମାନେ ବାହାରକୁ ବେଶୀ ମଧ୍ୟ ବାହାରୁ ନାହାନ୍ତି, ନିଜେ ମଧ୍ୟ ସଚେତନ ହେଉଛନ୍ତି। ଏବଂ ମୁଁ ଯାହା ଦେଖୁଥିଲି କିଛି ପରିବା ମାର୍କେଟ ଦେଖୁଥିଲି, ପରିବା ମାର୍କେଟ କାଁ ଭାଁ ଲୋକମାନେ ଅଛନ୍ତି, ଜଣେ ଦୁଇ ଜଣ ଅଛନ୍ତି, ବେଶୀ ଲୋକ ମଧ୍ୟ ରହୁନାହାନ୍ତି। ତେଣୁ ଆମେ ମଧ୍ୟ ଆସି ପହଞ୍ଚୁ ରହିଛୁ ଗାନ୍ଧୀ ଛକରେ। ଗାନ୍ଧୀ ଛକ ଆମ ସହିତ ଜଣେ ଲୋକ ପ୍ରତିନିଧି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ କିଭଳି ଭାବରେ ଲୋକଙ୍କୁ ସଚେତନ କରୁଛନ୍ତି ଆଉ କିଭଳି ଭାବରେ ସେ ନିଜେ ମଧ୍ୟ ସଚେତନ ହେଉଛନ୍ତି। କ'ଣ କହିବେ ଆଜ୍ଞା, ଯେହେତୁ ଆପଣ ଯେହେତୁ ଜଣେ ଲୋକ ପ୍ରତିନିଧି ଅଛନ୍ତି, ଆପଣ କିଭଳି ଭାବରେ ସଚେତନ ରହିଛନ୍ତି ଏବଂ କିଭଳି ଭାବରେ ଲୋକମାନଙ୍କୁ ସଚେତନତା କରୁଛନ୍ତି?
ନିଶ୍ଚୟ ଏହା ଏକ ଭୂତାଣୁଜନିତ ସଂକ୍ରମିତ ରୋଗ। ଏଥିପାଇଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ମାନ୍ୟବର ଓଡ଼ିଶା ସରକାର ମଧ୍ୟ ଆହ୍ୱାନ ଦେଇଛନ୍ତି। ଆମେ ଲୋକଙ୍କଠାରୁ ସମଦୂରତା ରକ୍ଷା କରି ଏ ମାନବ ଶୃଙ୍ଖଳା ଯେଉଁ ଚେନ୍କୁ ତାକୁ ଯଦି ବନ୍ଦ କରାଯାଇପାରିବ, ତାହେଲେ ଏ ରୋଗକୁ ନିଶ୍ଚୟ ଭାବରେ ରୋକାଯାଇପାରିବ। ତ ସରକାରୀ ସ୍ତରରେ ମୁଁ କହିବି ନିହାତି ଭାବରେ କେଉଁଠି ନା କେଉଁଠି ପ୍ରଶାସନର ଅବହେଳା ରହୁଛି, ଯେଉଁଠି ଲୋକମାନେ ଠିକ୍ ଭାବରେ ସଚେତନ ହୋଇପାରୁନାହାନ୍ତି। ଆପଣମାନେ ଦେଖୁଥିବେ ଗାଁ ଗହଳିରେ ଲୋକମାନେ ସ୍ୱଚ୍ଛନ୍ଦ ଭାବରେ ବୁଲୁଛନ୍ତି, ମିଶୁଛନ୍ତି, ମାର୍କେଟିଂ କରୁଛନ୍ତି, ଦୋକାନ ବଜାର ଖୋଲା ରହୁଛି। ତ ଏଥିପ୍ରତି ସରକାର ଗୁରୁତ୍ୱ ସହକାରେ ଆଇନ ବିଭାଗକୁ, ପୋଲିସ ବିଭାଗକୁ ନିର୍ଦ୍ଦେଶ ଦେବା ଉଚିତ। ସେମାନେ ଗାଁର ଗାଁ ଗହଳିରେ ଯାଇ ଲୋକଙ୍କୁ ଏଇର ବାର୍ତ୍ତା ଦେବାର ଅଛି। ଓଡ଼ିଶା ସରକାର ପ୍ରଶାସନ ତରଫରୁ ଏହାକୁ ନିଶ୍ଚୟ ଭାବରେ ବ୍ୟାପକ ରୂପେ ପ୍ରସାର କରିବା ପାଇଁ ବହୁତ ଆବଶ୍ୟକତା ରହିଛି। ଦ୍ୱିତୀୟରେ ଏଇ ଯେଉଁ ଭାଇରସକୁ ଆମେ ଯଦି ରୋକିବା ପାଇଁ ଚାହିଁବା, ତାହେଲେ ପ୍ରାକୃତିକ ଉପାୟରେ ନିଶ୍ଚୟ ଭାବରେ ଆମେ ନିଜକୁ ସୁରକ୍ଷିତ ରଖିବା ଏବଂ ଆମର ପରିବେଶକୁ ସୁରକ୍ଷିତ ରଖିବା। ଆମେ ସମସ୍ତଙ୍କୁ ବୁଝେଇବା, ନିଜ ଘରେ ଲକ୍ଷ୍ମଣ ରେଖା ଟାଣି ଆମେ ରହିବା। ତ ଏ ହେଉଛି ବିଭିନ୍ନ ପ୍ରକାର ମାଧ୍ୟମ ଯାହାକି ଆମେ ୟାକୁ ଯଦି ମାନିବା, ନିଶ୍ଚୟ ଭାବରେ ଏ ରୋଗକୁ ପ୍ରତିହତ କରାଯାଇପାରିବ।
ନା, ଗୋଟେ କଥା ହେଉଛି, ସରକାର ଯାହା ଘୋଷଣା କରିଛନ୍ତି ଯେ ଲୋକ ପ୍ରତିନିଧି ବା ଅଙ୍ଗନବାଡ଼ି କର୍ମୀ ବା ଆଶାକର୍ମୀମାନଙ୍କ ମଧ୍ୟ ଲୋକଙ୍କୁ ସଚେତନ କରିବା ଏବଂ ଘର ଘର ବୁଲିକି ଲୋକଙ୍କୁ ବୁଝେଇବା, ଏ ନେଇକି କ'ଣ ପଦକ୍ଷେପ ନେଇଛନ୍ତି ଆପଣମାନେ? କ'ଣ ପଦକ୍ଷେପ ନେଇଛନ୍ତି ବା ଆଶାକର୍ମୀ କ'ଣ ପଦକ୍ଷେପ ନେଇଛନ୍ତି?
ନା, ଆମେ ତ ନିଶ୍ଚୟ ଭାବରେ ସମସ୍ତଙ୍କୁ କହୁଛୁ ଯେ ଆପଣମାନେ ଘରୁ ବାହାରନ୍ତୁ ନାହିଁ, ସାମାଜିକ ଦୂରତା ବଜାୟ ରଖନ୍ତୁ। ଯେତେବେଳେ କୌଣସି ନିତ୍ୟ ସାମଗ୍ରୀ, ଔଷଧ, ପରିବା କିମ୍ବା ଗ୍ରୋସରୀ ଆପଣ ସଉଦା ନେବା ପାଇଁ ଯାଉଛନ୍ତି, ସମ ଦୂରତା ବ୍ୟବହାର କରି ଆପଣମାନେ ଜିନିଷ ସାମଗ୍ରୀ ନିଅନ୍ତୁ। ନିଶ୍ଚୟ ବଞ୍ଚିବା ପାଇଁ ଆବଶ୍ୟକତା ଦରକାର ଅଛି। ତ କିନ୍ତୁ ଗାଁ ଗହଳିରେ ଯେଉଁ ଆଶା, ଅଙ୍ଗନବାଡ଼ି ବା ଯେଉଁ ପ୍ରତିନିଧିମାନେ ରହିଲେ ବା ସରକାରୀ କର୍ମଚାରୀ ରହିଲେ, ଏ ବାବଦରେ ଆଦୌ ସେମାନେ ଆଗ୍ରହତାର ସହକାରେ ସଚେତନ କରୁନାହାନ୍ତି। ମୋର ଏହା ନିଶ୍ଚୟ ଭାବରେ ହୃଦବୋଧ ହେଉଛି।
ଆପଣମାନେ ଶୁଣୁଥିଲେ, ସେ କହୁଥିଲେ ଯେ ଗାଁ ଗହଳିରେ ଯଦି ରହିଛନ୍ତି ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସେମାନେ ଏ ଜିନିଷକୁ ଠିକ୍ ଭାବରେ ସଚେତନ କରୁନାହାନ୍ତି, ଲୋକଙ୍କୁ ବୁଝାଉନାହାନ୍ତି ବା ଲୋକଙ୍କ ପାଖରେ ପହଞ୍ଚଉନାହାନ୍ତି। ଏ ଗୋଟେ କଥା ରହିଲା। ଯଦି ବା ଆମେ କରୋନା ଭାଇରସ୍ କଥା କହିବା, କରୋନା ଭାଇରସ୍ ନେଇକି ଲୋକ ଯେଉଁଭଳି ଭାବରେ ସରକାର ଏହାକୁ ଗୁରୁତ୍ୱ ସହକାରେ ନେଉଛନ୍ତି, କିନ୍ତୁ ଗାଁ ଗହଳିର ଲୋକମାନେ ବା ମଫସଲର ଲୋକମାନେ ଏହାକୁ ଠିକ୍ ଗୁରୁତ୍ୱ ନେଉନାହାନ୍ତି, ଯାହାଫଳରେ କିଛି ନା କିଛି କେଉଁଠି ନା କେଉଁଠି ଟିକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଯଦି ଆମେ ନିଜେ ସଚେତନ ହେବା, ନିଜେ ସୁରକ୍ଷିତ ରହିବା, ତାହେଲେ ଏଇ ଯେଉଁ ମହାମାରୀ ଆସିଛି, ଯେଉଁ କରୋନା ଭାଇରସ୍ ଆସିଛି, ସେ କରୋନା ଭାଇରସକୁ ଆମେ କିଛି ମାତ୍ରାରେ ରୋକି ଦେଇପାରିବା। ଯେଉଁ 21 ଦିନ ମହଲତ ଦିଆଯାଇଛି, ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଯେଉଁ ମହଲତ ଦିଆଯାଇଛି, ଏହା ମଧ୍ୟରେ ମଧ୍ୟ ଆମେ କିଭଳି ଭାବେ ଲୋକଙ୍କୁ ବୁଝେଇ ସୁଝେଇ ବା କିଛି ନିଜେ ସଚେତନ ହୋଇ ଏହାକୁ ରୋକି ଦେଇପାରିବା। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।